ପୁରୀରେ ଆୟୋଜିତ ବିଭିନ୍ନ ରାଜ୍ୟର ବାଚସ୍ପତି ସମ୍ମିଳନୀରେ ଯୋଗ ଦେଇଥିବା ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରୱେକର, କର୍ଣ୍ଣାଟକ ବିଧାନସଭା ବାଚସ୍ପତି ୟୁଟି ଖଡ଼ଗେର ଫରିଦ ଓ ନାଗାଲାଣ୍ଡ ରାଜ୍ୟର ଅଧିକାରୀମାନଙ୍କ ସମେତ ବିଭିନ୍ନ ରାଜ୍ୟର ସଚିବମାନେ ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀଙ୍କ ନେତୃତ୍ୱରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ଓ ଆତିଥେୟତାର ବାଚସ୍ପତିମାନେ ବେଶ୍ ଭାବବିହ୍ୱଳ ହୋଇଛନ୍ତି। ବାଚସ୍ପତିମାନଙ୍କୁ ସ୍ଥାନୀୟ ଗାଇଡ୍ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। ପରେ ସେମାନେ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବା ସହ କୋଣାର୍କ ମନ୍ଦିର କାନ୍ଥରେ ଶବ୍ଦ ଓ ଆଲୋକ ଦୃଶ୍ୟ ପ୍ରକଳ୍ପର ମଜା ନେଇଥିଲେ। କୋଣାର୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବାଚସ୍ପତି ଓ ସେମାନଙ୍କ ସହ ବିଭିନ୍ନ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ସ୍ୱାଗତ କରାଯାଉଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
उड़ीसा राज्य का हॉस्पिटैलिटी और इधर का संस्कृति हमको बहुत कुछ दे दिया है। हमारा स्टेट अब उड़ीसा का स्पीकर का सुमित्रा पांडे जी को हम सब हम बधाई देता हूँ। हमको बहुत खुश हुआ इधर कोणार्क सूर्यवंश सूर्य टेम्पल के आकर। अभी इधर का इतिहास अभी पढ़ने के लिए, उनका आर्किटेक्चर देखने के लिए हमको बहुत खुश होता है, अभिमान भी होता है, क्योंकि ये सूर्य टेम्पल के साथ ये भारत देश का संस्कृति क्या था, परंपरा क्या था, इतिहास क्या था और भारत देश का उसी समय हमारा कला क्या था, वो सब का एक प्रतिबिंब इधर कोणार्क सूर्य टेम्पल में दिख सकता है।
आज यहाँ पे हमारे कॉन्फ्रेंस के लिए हम और हमारे साथ समिति के सभी विधानसभा के अध्यक्ष उपस्थित थे और कॉन्फ्रेंस के बाद आज हमें सूर्य मंदिर में कोणार्क आकर दर्शन लेने का सौभाग्य प्राप्त हुआ। अद्भुत और मनुष्य के विचार के से बहुत ही आगे ऐसा अनुभव आज इस मंदिर को देखकर हुआ। जिस प्रकार की कला, जिस प्रकार का आर्टिसन टैलेंट हमने इस मंदिर में देखा है, वह अद्भुत है और अविस्मरणीय है।
ଦଶମ ସୂଚୀ କବି ଯେଉଁ ଅନ୍ତର୍ଗତ ଯେଉଁ ପରିବର୍ତ୍ତନ କରିବାର ସମ୍ଭାବନା ଅଛି, ତା ସମ୍ପର୍କରେ ଆଲୋଚନା ଅବସରରେ ଚେୟାରମ୍ୟାନ୍ ମହାରାଷ୍ଟ୍ରର ଯିଏ ସ୍ପିକର ଶ୍ରୀ ନର୍ବେକରଜୀ, ସେ ଆସି ପହଞ୍ଚିଛନ୍ତି। ମୋ ସାଙ୍ଗରେ ଅଛନ୍ତି କର୍ଣ୍ଣାଟକର ସ୍ପିକର ଏବଂ କାଦିରଜୀ ଅଛନ୍ତି ମୋ ସାଙ୍ଗରେ। ଏବଂ ଆଜି ଆମର ମିଟିଂ ବହୁତ ସକ୍ସେସଫୁଲ୍ ହେଇଛି। ମିଟିଂ ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଦର୍ଶନ କରିବା, ଇଏ ଆମର ବି କର୍ତ୍ତବ୍ୟ ଥିଲା। ଏବଂ ଆମଠାରୁ ଅଧିକ ଭଲ ପାଉଥିଲେ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ। ତେଣୁ ତାଙ୍କୁ ଆଜି ଆଣିକି ମନ୍ଦିର ଦର୍ଶନ ଆମେ କରେଇଲେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।